ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳାବୁଦା ମହାଲକ୍ଷ୍ମୀ ମଣ୍ଡପରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୋଇଯାଇଛି। ସଶକ୍ତି ମହିଳା, ସମୃଦ୍ଧ ଓଡ଼ିଶା, ସମ୍ମାନ, ସମାନତା ଓ ସଶକ୍ତିକରଣ ଏହି କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ। ଆଜିର ଏହି କାର୍ଯ୍ୟକ୍ରମରେ ପାଖାପାଖି 3000ରୁ ଅଧିକ ମହିଳାମାନେ ଯୋଗଦାନ କରିଥିଲେ। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ।
ଜାଣିଛନ୍ତି ମଧ୍ୟ, ଆଜିର ନାରୀ ପୁରୁଷଙ୍କଠାରୁ ବହୁତ ଆଗରେ ଅଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନାରୀମାନଙ୍କ
ସେଇଭଳି କାର୍ଯ୍ୟକ୍ରମ ଜାରି ରହୁ। ନିଶ୍ଚିତ ଭାବେ ଆମେ ସମସ୍ତେ ଆପଣମାନଙ୍କ ସାଙ୍ଗରେ ଅଛୁ, ଆପଣମାନଙ୍କ ପଛରେ ଅଛୁ।
ଅନ୍ୟ ମାନ୍ୟଗଣ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ରୋଶନା ସାହୁ, ରାଜ୍ୟ ବିଜେଡି ମହିଳା ଉପସଭାପତି ଶ୍ରୀମତୀ ମଞ୍ଜୁବାଳା ଜେନା, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଏଲିଜା ସ୍ୱାଇଁ, ସରପଞ୍ଚ ପ୍ରଜ୍ଞା ଦାସ ସଭାପତିତ୍ୱରେ ଆଜିର ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏତେ ସଂଖ୍ୟାରେ ମହିଳାମାନଙ୍କ ଉପସ୍ଥିତି ଦେଖି ସଞ୍ଜୟ ଅଗ୍ରୱାଲ ଉତ୍ସାହିତ ହୋଇ ଆଗାମୀ ଦିନରେ ଏହାଠାରୁ ଆହୁରି ଅଧିକ ସଂଖ୍ୟାରେ ମାଆମାନେ ଯୋଗଦାନ କରି ପାଟକୁରାର ପ୍ରଗତି ରଥକୁ ଆଗକୁ ନେବା ପାଇଁ ନିବେଦନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଗର୍ଦ୍ଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା।
ନିଶ୍ଚିତ ଭାବରେ ବିଗତ 22 ବର୍ଷ ଧରି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେଉଁ ସୁଶାସନ ଦେଇ ଆସିଛନ୍ତି, ସେଥିରେ ନିଜର ସମର୍ଥନ ଜଣାଇକି ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏ ଯେଉଁ ବିଶାଳ ମହିଳାମାନଙ୍କର ଏଠି ଉପସ୍ଥିତି, ଆପଣମାନେ ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ ଦେଖିଲେ, ଏଇଟା ହେଉଛି ତା'ର ନିଦର୍ଶନ। ସେ ନବୀନ ପଟ୍ଟନାୟକକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆପଣ ଆମ ପରିବାର ମୁଖିଆ ହେଇକି ଆମ ଧ୍ୟାନ ରଖୁଛନ୍ତି, ଆମର ଯତ୍ନ ନେଉଛନ୍ତି, ଆମେ ମଧ୍ୟ ଆପଣଙ୍କ ପ୍ରତି ସମର୍ପିତ। ତେଣୁ ଆଗାମୀ ଦିନରେ ସେମାନେ ଆଜି ଶପଥ ନେଇଛନ୍ତି, ସମସ୍ତେ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ସାଥିରେ ରହିକି ତାଙ୍କ ହାତମୁଠାକୁ ଆହୁରି ସୁଦୃଢ଼ କରିବେ ଏବଂ ତାଙ୍କୁ ସେବା କରିବାର ଓଡ଼ିଶାବାସୀଙ୍କର, ବିଶେଷ କରି ମହିଳାମାନଙ୍କୁ, ମା ମାଉସୀମାନଙ୍କୁ ଆହୁରି ସୁଯୋଗ ଦେବେ।
ଜଣେ ମହିଳା ଆଜି ତାଙ୍କର ଅନୁପସ୍ଥିତ ଅଛନ୍ତି, କିନ୍ତୁ ଆପଣଙ୍କ ନେତୃତ୍ୱରେ ଏତେ ସଂଖ୍ୟକ ମହିଳା ଆଗାମୀ ଦିନରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆଜି ଯଦି ମା ସାବିତ୍ରୀ ଯଦି ଅନୁପସ୍ଥିତ ଅଛନ୍ତି, ଆପଣମାନେ ଜାଣିଛନ୍ତି ଆସେମ୍ବଲି ଚାଲିଛି ବର୍ତ୍ତମାନ, ଏବଂ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ଥାଏ ତେବେ ସେମାନେ ଆସେମ୍ବଲି ଛାଡ଼ି ଆସିପାରିବେ ନାହିଁ। ସେ ଯାହା ହେଉନା କାହିଁକି, ତାଙ୍କର ବାର୍ତ୍ତା ନେଇକି ମୁଁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ, ସମ୍ମାନ, ସମାନତା ଏବଂ ଦୃଢ଼ୀକରଣ, ତାଙ୍କୁ ଏଇ ଯେଉଁ ବାର୍ତ୍ତା ଯେଉଁ ଅଛି, ସେ ବାର୍ତ୍ତାକୁ ମାଆମାନଙ୍କ ପାଖରେ ପହଞ୍ଚାଇବାର ଥିଲା ଏବଂ ତାଙ୍କୁ କହିବାର ଥିଲା ଯେ ଯାହା ସେ କହିଛନ୍ତି ବିଗତ 22 ବର୍ଷ ଭିତରେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି।
ସାରା ରାଜ୍ୟରେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ପାଳନ କରୁଥିବା ବେଳେ ଓଡ଼ିଶାରେ ଆମର 7 ଦିନ ଧରିକିରି ମହିଳା ଦିବସଟା ପାଳନ କରାହେଲା। ତାର ଉଦଯାପନୀ ଦିବସ ଆଜି ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ବହୁତ ଖୁସି ଲାଗିଲା। ଆଜି ସବୁ ସୁରୁଖୁରୁରେ ଆଜି ମହିଳା ଦିବସଟି ପାଳନ କରାଗଲା। ପାଟକୁରା ନିର୍ବାଚନ ମଣ୍ଡଳୀର କଳାବୁଦା ପଞ୍ଚାୟତରେ ଆଜି ବହୁତ ସୁରୁଖୁରୁରେ ଆଜି ଆମର ମହିଳା ଦିବସଟି ପାଳନ କରାହେଲା। ସେଥିପାଇଁ ଆମେ ବହୁତ ଖୁସି।
ଦିବସ ନୁହେଁ, ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ, କିନ୍ତୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଜି ଉଦଯାପନ ହେଉଛି। ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ କଳାବୁଦା ପଞ୍ଚାୟତର ଏଇ ମଣ୍ଡପରେ। କିନ୍ତୁ ଆଜି ଆମେ ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ, 1990 ମସିହାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଡାକରା ଥିଲା, ମାଆକୁ ସମ୍ମାନ ଗାଁକୁ କାମ, ଆଜି ସାରା ଓଡ଼ିଶାରେ ତାଙ୍କର ସୁପୁତ୍ର, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ପ୍ରମାଣିତ କରିଛନ୍ତି ଏବଂ ଆଜି ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କୁ ସଶକ୍ତ ସମୃଦ୍ଧ କରିଛନ୍ତି, ଯାହାକି ଆଜି ସମୃଦ୍ଧ ଓଡ଼ିଶା ଗୋଟେ ବିଶାଳ ରୂପ ନେଇଛି ଏ ମାଆମାନଙ୍କୁ ନେଇ ଏବଂ ଏଇ ମିଶନ ଶକ୍ତିମାନଙ୍କୁ ନେଇ। ତେଣୁ ଆଜି ମିଶନ ଶକ୍ତିର ମାଆମାନଙ୍କୁ ନେଇ ଆଜି ମହିଳା ଇଣ୍ଟରନ୍ୟାସନାଲ ଓମେନ୍ ଡେ ଆମେ ପାଳନ କଲୁ, ଉଦଯାପନୀ ଉତ୍ସବ ଦିନ। ଏଥିରେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ଆଜି ଓଡ଼ିଶାରେ ମା
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।